ଥିଲା।
ଆପଣଙ୍କର ସୁଧ ପଇସା ଦେବାର ଥିଲା, ଲେଟ୍ ହେଇଗଲା ବୋଲି ସେଥିପାଇଁ ଆଜି ଆସିକି ଦେଇଦେଲୁ।
ଏ, ମୋ ଉପରେ କ'ଣ ଭରସା ନାହିଁ?
ବାବୁ, ଏଇଟା ତମର ପ୍ରାପ୍ୟ, ତମେ ନିଅ, ଚିନ୍ତା କରନି, ନିଅ।
ଆରେ ବେପାର କଥା, ଆଉ ବେପାରରେ ଲାଜ କରାଯାଏନି।
ହଉ, ଠିକ୍ ଅଛି।
ଏଥର ମୋତେ ଆଉ ଆସିବାକୁ ପଡ଼ିବନି, ଫୋନ୍ରେ କହିଦେବ, ମୁଁ ପଇସା ପଠେଇଦେବି। ଠିକ୍ ଅଛି, ମୁଁ ଆସୁଛି।
ଠିକ୍ ଅଛି ଆଜ୍ଞା।
ସଞ୍ଜୁ ବାବୁ, ଏଇଟା ରଖନ୍ତୁ। ହଁ।
ଦେଖ।
ପ୍ରିୟ ସଞ୍ଜୁ ଭାଇ, ଏ ଚିଠିଟାକୁ ମନ ଦେଇ ପଢ଼ିବ।
ଯାହା କଲୁ ଠିକ୍ କଲୁ, ଏବେ ତୁ ଖୁସି ତ? ତମେ ତ ଘରର ସବୁ କଥା ବୁଝୁଥିଲ ନା, ଏବେ ସବୁ କଥା ବୁଝ। ଏବେ କ'ଣ କରିବ କର।
ବୁଝିଲ ମାଉସୀ, ମଧୁ ଆଉ ସଞ୍ଜୁ କଥା ବାହାରେ କ'ଣ କଥା ହଉଛନ୍ତି ଜାଣିଛନ୍ତି ତ?
ସମସ୍ତେ କହୁଛନ୍ତି ମୋ ପୁଅ ସାଙ୍ଗରେ ମଧୁ ବୁଲୁଚି। ବୁଲୁ, କାହାର କ'ଣ ଅଛି ଯେ? ଆମେ ତାକୁ ଝିଅ ଭଳି ପାଳିଛୁ। ଯିଏ ଯାହା କହୁଛି କହୁ, ଆମର କ'ଣ ଅଛି ସେଥିରେ?
ସିଏ ଗୋଟେ ଭଲ ଝିଅ ନୁହେଁ, ସଞ୍ଜୁକୁ ତାଠୁ ଦୂରରେ ରଖ।
ଏମିତି କ'ଣ କହୁଛୁ?
ମା, ଇଏ ମିଛ କହୁଛି ବୋଲି କାହିଁ ଭାବୁଛ? ନିଆଁ ନଥିଲେ ଧୂଆଁ ବାହାରେନି।
ଇଏ ଠିକ୍ ବୁଝିପାରୁଛନ୍ତି। ତମେ କ'ଣ କିଛି ବୁଝିପାରୁଛ? ଯେତେବେଳେ କିଛି ଗୋଟେ ଘଟଣା ଘଟିବ ସେତେବେଳେ ବୁଝିପାରିବ। ମୋର କହିବାର ଥିଲା ମୁଁ କହିଦେଲି, ଏବେ ତମେ ବୁଝ।
ଆହା, ତତେ ଭାଉଜ କିଛି କହିଲେ କି?
ସେଇଠି ରହିଯା। ତୋର ତ ବହୁତ ସାହସ, ତୁ ମୋ ପୁଅ ସାଙ୍ଗରେ ବୁଲୁଛୁ। ଲୋକମାନେ ତୁମ ଦୁହିଁଙ୍କ ବିଷୟରେ ଏମିତି କଥା କହୁଛନ୍ତି, ମୁଁ ରାସ୍ତାରେ ବାଟ ଚାଲି ପାରୁନି। ତୁ କାଲିଠୁ ଏ ଘରକୁ ଆସିବୁନି ଆଉ।
ମା, ଏମିତି କ'ଣ କହୁଛ?
ଏତେ ଆଉ ଅଭିନୟ କରନା, ମୁଁ ମୋ ନିଜ ଆଖିରେ ସବୁ କିଛି ଦେଖିଛି। ଯିଏ ତତେ ମା ଭଳି ସ୍ନେହ କଲା, ତୁ ତା ଆଖିରେ ହିଁ ଧୂଳି ଦେଲୁ। ଭଗବାନ ତତେ କେବେ ବି କ୍ଷମା କରିବେନି।
କାହିଁ କାନ୍ଦୁଛୁ ମା? ଯାହା ହବାର ଥିଲା ତ ସେସବୁ ହେଇଗଲାଣି, ତୁ ଚିନ୍ତା କରନି ମା। ଚାଲ ଭିତରକୁ ଚାଲ।
ସବୁ ଘଟିଗଲା, ମୋ ସୁନାର ସଂସାରଟା ଚୂନା ହେଇଗଲା।
ଏତେ ସବୁ କେମିତି ହେଇଗଲା ମୁଁ କିଛି ବି ଜାଣିପାରିଲିନି ମା।
ହଁ ଭାଇ, କ'ଣ ହେଇଛି?
ତୁ ଜାଣିନୁ?
କ'ଣ ହେଇଛି? ଚୁପଚାପ ବସିଛ।
ତୁ ଯେମିତି କିଛି ଜାଣିନୁ ସେମିତି ପଚାରୁଛୁ। ମଧୁ କଥା କ'ଣ?
ଭାଇ, ତା ଖବର ମିଳୁନାହିଁ।
ସମସ୍ତେ ତତେ ଦୋଷ ଦଉଛନ୍ତି। ଏବେ କ'ଣ କରିବା କହ?
ହୁଁ।
ଏବେ ଚୁପ୍ କାହିଁ ରହିଛୁ କହୁନୁ?
ଓହୋ, ସବୁ ସରିଗଲା ପରେ ଏକଥା ମୋତେ ତମେ ପଚାରୁଛ ନା? ଏସବୁ ତମ ପାଇଁ ହେଇଛି। ସିଏ ବହୁତ ଭଲ ପିଲା ଥିଲା, ମୁଁ ତାକୁ ଭଲ ପାଉଥିଲି। ତମରି ମାନଙ୍କ ପାଇଁ ସିଏ ଆଜି ମୋଠୁ ଦୂରେଇ ଗଲା। ଏବେ ତମେ ଖୁସି ତ? ତମ ଇଚ୍ଛା, ଯାହା କରିବା କଥା ଏବେ କର।
ଏବେ ଏଠିକି କାହିଁ ଆସିଛନ୍ତି? କ'ଣ ଦରକାର ଅଛି ଆପଣଙ୍କର ମୋ ପାଖରେ?
ମଧୁ କୋଉଠି ଅଛି? ଆମେ ତାକୁ ନବାକୁ ଆସିଛୁ।
ଏତେ ଦିନ ପରେ ମଧୁ କଥା ମନେ ପଡ଼ିଲା? ଦେଖ, ଆମର ଭୁଲ ହେଇଯାଇଛି। ମଧୁ କୋଉଠି ଅଛି କହିଦିଅ। ଆମର ଭୁଲ ହେଇଯାଇଛି, ଆମେ ମଧୁକୁ ଏବେ ଘରେ ରଖିବୁ। ଯାହା ହେଇଛି ସବୁ ଭୁଲ ହେଇଛି। ଏତେ ଦୟା ଦେଖିବା ଦରକାର ନାହିଁ। ସେତେବେଳେ କହିଲି ଶୁଣିଲନି, ଏବେ ମୋ ପାଖକୁ ଆସିଲେ ଲାଭ କ'ଣ ଅଛି? ଆରେ ଭାଇ, ଆମର ଭୁଲ ହେଇଯାଇଛି, ଦୟାକରି କହିଦିଅ କୋଉଠି ସେ ଅଛି। ବେଶୀ କିଛି କୁହନି, ମତେ କଷ୍ଟ ହଉଛି। ମୁଁ ବି ଗୋଟେ ବାପା। ଆଉ ଥରେ ଯଦି କହିବ ମୋଠୁ ଖରାପ କିଛି ହବନି।
ଯାଇଥିଲ, କ'ଣ ହେଲା? ଲୋକମାନେ କ'ଣ କହିଲେ ତମେ ସବୁ ଶୁଣିଲ ତ? ଇଏ ସବୁ ତମରି ପାଇଁ। ଯାହା ହେବା ତ ହେଇଗଲା, ଏବେ କାହିଁ ଚିନ୍ତା କରୁଛ? ମୋର ଏ ଅବସ୍ଥା ପାଇଁ ତମେ ଦାୟୀ। ଦିଅ।
ମଧୁ।
ମା, ମା।
ମଧୁ, ମୋର ଭୁଲ ହେଇଛି ରେ ମା।
କ'ଣ ହେଇଛି? ସଞ୍ଜୁ ଭଲ ଅଛି ତ?
ନାଇଁ ରେ ମା, ତୁ ଯିବା ଦିନଠୁ ସିଏ ମୋ ମୁହଁ ଚାହୁଁନି।
ମା,
ମୋର ଗୋଟେ କଥା ରଖିବୁ ତୁ ମା? ମୋ ସାଙ୍ଗରେ ଆମ ଘରକୁ ଯିବୁ? ମୁଁ ଲୋକଙ୍କ କଥା ସବୁ ଶୁଣି ତୋତେ ଭୁଲ ବୁଝିଥିଲି ରେ ମା। ସଞ୍ଜୁ ତୋତେ ବହୁତ ଭଲ ପାଏ। ତୁ ନଗଲେ ସେ ମରିଯିବ ରେ ମା।
ମା, ମୁଁ ବହୁତ ଗରିବ ଘର ଝିଅ। ମୁଁ ତମର ଯୋଗ୍ୟ ନୁହେଁ ମା।
ସେମିତି କଥା କହନି। ତୁ ଯଦି ସଞ୍ଜୁକୁ ଭଲ ପାଉଥିବୁ, ତୁ ନିଶ୍ଚୟ ଆମ ଘରକୁ ଫେରି ଆସିବୁ। ତୋ ହାତରେ ତା ଜୀବନ।
ତମେ ଚିନ୍ତା କରନି, ମୁଁ ଭଗବାନଙ୍କୁ ଡାକିବି, ସେ ଭଲରେ ରହିବ।
ଖାଇବା ଆଗରୁ ଯେମିତି ମାଲ ଗୁଡ଼ା ଜଲ୍ଦି ଜଲ୍ଦି ଲୋଡ କର।
ଧର, ଧର, ଧର। ଏଇ ବାଗେଇକି ଉଠାଅ। ହଁ।
ଏ ପଡ଼ିବ, ଆସିବେ ହାଉଲେ। ହଁ, ଦେ, ଦେ, ଶୀଘ୍ର ଦେ। ଓହୋ, ଟିକେ ଧର।
ଓ, ଧର, ଧର।
ଆସ୍ତେ। ହଁ। ହଁ, ଆରେ ଠିକ ସେ ମାଲ ଲୋଡ କଲୁ ତ? ଶୁଣୁ, ତୋ ହିସାବ ପତ୍ର କର।
ଚାଲ, ଆଗେ ଖାଇଦବା, ତାପରେ କଥାବାର୍ତ୍ତା ହବା।
ଏଇ ସାବଧାନରେ ଯିବୁ, ବାଟରେ ପୋଲିସ ଚେକିଂ ଚାଲିଥିବ। ଏଇ ଖାଇବା ପିଇବା ବ୍ୟବସ୍ଥା କରୁଛୁ ତ?
ଚାଲ, ଚାଲ।
ହଉ ଚାଲ।
ଏଇ ଆ ଚାଲ ଦେଖିକି ଆ। ହୁଁ। ହଁ, ଆସ ଆସ। ଏଇ ଉଠ ଉଠ, ଦେଖ କିଏ ଆସିଛି। ହଁ, ବସ ବସ।
ହଁ, ଠିକ ଅଛି।
ହଁ, ବସ, ଏଇଠି ବସନ୍ତୁ। ହଁ, ଏବେ ତାଙ୍କ ପାଇଁ ଖାଇବା ବାଢ଼, ଏଇଠି ବି ବସିବେ। ହଁ, ବସନ୍ତୁ ଆଜ୍ଞା।
ହଁ।
ହଁ ଭାଇ, ନିଅ, ଏଇଟା ନିଅ, ଏଇଟା ପିଅ। ହଁ ମଧୁ, ଟିକେ ଶୁଣୁ, ମୁଁ ପଛେ ପରେ ଖାଇବି, ଖାଇବା ଆଣିକି ଭାଇକି ଦେ। ଭାଇ ଖାଉଥାଅ, ମୁଁ ଏଇଠି ଆସୁଛି।
ଏ ତୁ କୁଆଡ଼େ ଯାଉଛୁ? ରହ।
ଆରେ ଭାଇ, ଗାଡ଼ିରେ ଲୋଡ ହଉଛି ମାଲ, ମୁଁ ନ ରହିଲେ କେମିତି ହବ? ଏଠି ତ ଯିବାକୁ ପଡ଼ିବ ନା।
ତୁ ଚିନ୍ତା କରନା, ସବୁ ଠିକ ହେଇଯିବ।
ହଁ, ମଧୁ, ଭାଇଙ୍କି ବଢ଼ିଆ ସେ ଖାଇବା ପିଇବାକୁ ଦବୁ ଆଉ ଟିକେ ସେବା କରିବୁ, କିଛି ଅସୁବିଧା ଯେମିତି ନ ହବ। ହଁ।
ବୁଝିଲୁ ମଧୁ, ତୋ ହାତ ରନ୍ଧା ବହୁତ ବଢିଆ ଲାଗେ। ତୁ ବୋଧେ ମୋ ଉପରେ ରାଗୁଥିବୁ ନା, ସେଇଥିପାଇଁ ମୁଁ କହୁଥିଲି ମୋ ସାଥିରେ ଚାଲ, ଖୁସିରେ ରହିବୁ। ଏମିତି ଅନଉଛୁ କଣ ମ? ଏଇ ଅଣ୍ଡାଟା ନେଇ ଆମଲେଟ କରିଦେବୁ।
ମୁଁ କିଛି କରିପାରିବିନି।
କରିପାରିବନି? ମୋ ପାଇଁ କରିଦେ। ତାୱା ଗରମ ଥବ, ଅଣ୍ଡାଟା ପିଟି ଦେ। ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦ ପିଇବି ନାହିଁ। ଅନ୍ଧାରରେ ତୋ ଆଖି ଦିଟା ଭାରି ସୁନ୍ଦର, ତୁ କିଛି କହୁନୁ କାହିଁକି? ହ୍ୟାଲୋ, ଏମିତି କାହିଁକି ହଉଛୁ ଯେ? ଆଲୋ, ଟିକେ କାଟେଇ ଯା। ଆଲୋ, ଏମିତି କାହିଁକି ହଉଛୁ? ମୁଁ ତତେ ବହୁତ ଖୁସିରେ ରଖିବି। ଆଲୋ, ଏମିତି ଛାଟି ପିଟି କାହିଁକି ହଉଛୁ? ଆଲୋ ଆଲୋ, ତତେ ଧରିଲା ବେଳକୁ ମୋ ମନ ଖାଲି କଣ ହେଇଯାଉଛି। ତୋ ଗାଲରେ ଗୋଟେ ପପି ଦେବି। କାଟେଇ ଯା। ସିଏ ସେପଟରେ ମାଲ ଖାଇ ମାତାଲ, ଆମେ ଏପଟରେ କରିବା ବୋବାଲ। ଦେଲୁ, ବା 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 ବା।
ଯା ଏଠୁ, କହିଲି ଯା ଏଠୁ।
ଆଲୋ, ତୁ କଣ ମତେ ହତିଆର ଦେଖଉଛୁ?
ଯାଉଛୁ ନା ଏଠୁ?
ମୁଁ ତୋ ଘରକୁ ଅତିଥି ଆଇଛି, ହେଲେ ତୁ ମତେ ହତିଆର ଦେଖଉଛୁ?
ମୁଣ୍ଡ ଛିଣ୍ଡେଇ ଦେବି।
ଏଇ, ତୋ ମୁଣ୍ଡ କାମ କରୁନି ନା କଣ?
ଯା ଏଠୁ।
ଏ, ଯାଉଛି, କାଇଁ ଏମିତି ବ୍ୟସ୍ତ ହଉଛୁ?
ଗଲୁ।
ଏଇ ଆଲୋ ରହ, କାଠେଇ ଯା। ଆଲୋ ଯାଉଛି, ତୋ ରଘୁକୁ କହିଦେବି।
ଯା, ହାଣିଦେବି କହିଦଉଛି, ଯା, ଯା ଏଠୁ।
ତୁ ଯାହା କରୁଛୁ ଠିକ କରୁନୁ।
ଯା ବାହାର, ବାହାର ଏଠୁ, ବାହାର।
ଆଲୋ ବାଜିଯିବ, ଦୂରେଇ ରଖ।
ବାହାର ଏଠୁ, ବାହାର, ଯା ଏଠୁ, ଯା।
ତମେ ଯିଏ ଯାହା କହୁଛ କୁହ, କିନ୍ତୁ ଆଜି ରାତିରେ ଜମିଗଲା।
ଏ ପାଟି ବନ୍ଦ କର।
ହଁ ଭାଇ, କଣ ହେଲା ଆପଣଙ୍କର?
କଣ ନ ହେଇଛି କହ। ତୋ ସ୍ତ୍ରୀ ମତେ ହାଣିବାକୁ ହତିଆର ଦେଖଉଛି।
ଏଇ ର, ହଁ, କଣ ହେଲା ଭାଇ?
ତାକୁ ପଚାରିବୁ ଯା, ଖାଇବା ବଦଳରେ ମତେ ହତିଆର ଦେଖଉଛି। ଯାହା ପଚାରିବା କଥା ତୋ ସ୍ତ୍ରୀକି ପଚାରିବୁ ଯା।
ଏମିତି କଣ କହୁଛ?
ଯଦି ବିଶ୍ୱାସ ହଉନି ତାକୁ ପଚାରିବୁ ଯା। ମତେ ସେଠି ଛାଡ଼ି ଦେଇ ଏଠି ଆସି ମାଲ ପିଉଛ।
ଆରେ ଭାଇ, ସେମିତି କୁହନି, ସିଏ ସେମିତିଆ ନୁହଁ, ବହୁତ ଭଲ। ତାପରେ ମୁଁ ବି ଯାଇ ଦେଖିଦେଉଛି କଣ ହେଇଛି, ହେଲା କି?
ମୁଁ ଚାହିଁଥିଲେ ତୋ ସ୍ତ୍ରୀକି ସେଠି ହାଣି ଦେଇଥାନ୍ତି ଖଣ୍ଡ ଖଣ୍ଡ କରି।
ଏ ଭାଇ ମାନେ ଭାଇକି ଟିକେ ଦେଖୁଥାଅ, ମୁଁ ଟିକେ ଯାଇ ଘରେ ଦେଖେ କଣ ହେଇଛି।
ହଉ ହଉ, ଚାଲ ଚାଲ।
ହଁ, ଭାଇ, ତମେ ଯାହା କହୁଛ ସତ ତ?
ମୁଁ ତାକୁ କହିଲି ଅଣ୍ଡାଟା ଆମଲେଟ କରିଦେ, ହେଲେ ମୋ କଥା ନ ଶୁଣି ସେ ମତେ ହତିଆର ଦେଖଉଛି।
ହଉ ଭାଇ, ବ୍ୟସ୍ତ ହୁଅନି, ମତେ ଭରସା ରଖ, ମୁଁ ଯାଇକି ଦେଖେ କ'ଣ କରୁଛି।
ସେ
ମଧୁ, ଏମିତି କାହିଁ କଲୁ? ସେ ମତେ ଗାଳି ଦଉଛି ବାହାରେ। ମତେ କ'ଣ ଗାଳି ଦେଲେ ତତେ ଖୁସି ଲାଗିବ? ତୁ ଜାଣିବା ଦରକାର ନା, ସିଏ ଆମ କଷ୍ଟମରଟା। ଏମିତି ହେଲେ କ'ଣ କାମ କରିବ ଆମ ସାଙ୍ଗରେ ସିଏ? ତୁ ଗୋଟେ କାମ କର, ତାକୁ ଭୁଲ ମାଗି।
ଲାଜ ଲାଗୁନି ମଦକୁ ଆଣି ଘରେ ପୁରେଉଛୁ?
ଆରେ ସେମିତି କ'ଣ କହୁଛୁ? ସିଏ ବା ପଇସା ଦେଇଛି ମତେ ବେପାର କରିବାକୁ, ସେଇଟା ତ ପୁଣି ଆମକୁ ଦେଖିବାକୁ ପଡ଼ିବ। ତୁ ଗୋଟେ କାମ କର, ତା କତିକି ଯାଇକି ଭୁଲ ମାଗିଦେ, ଆମ ବେପାର ଠିକ ହବ। ଟିକେ କରିଦେ।
ତତେ ବି ମାରିଦେବି।
ଟିକେ ବୁଝିବାକୁ ଚେଷ୍ଟା କର, ନହେଲେ ମୁଁ ଭାସିଯିବି।
ମନା କଲି ପରା।
ତୁ ରାଗି ଯାଉଛୁ କାହିଁକି ଏତେ? ତୁ ମତେ କ'ଣ କହୁଛୁ? ମାରିଦେବୁ, ମାରିଦେବୁ?
କହିଦେଲି ଆଗକୁ ଆସିଲା, ଯା ଏଠୁ।
ମାର ମାର ମାର। ତୁ ମତେ ହାଣିଦେଲୁ। ଦେଖିଲୁ, ଦେଖିଲୁ,
କଟିଗଲା।
ତୋର ବହୁତ ସାହସ ହେଇଗଲାଣି। ମତେ ହାଣି ଦଉଛୁ ମତେ।
କ'ଣ ହେଲା?
ତାକୁ ବାଡ଼େଇକି ଆସିଛି।
ହାତରେ କ'ଣ ହେଇଛି?
ସିଏ ଧରିଦେଲା ଛୁରୀଟା, ହାଣିଦେଲା ଆଉ।
ଆରେ ଭାଇ, ଏ ମଧୁ କୋଉଠି ଅଛି ତୁ ଟିକେ କହିପାରିବୁ କି?
ଆରେ ତୁ ଏତେ ରାତିରେ ଆସିଛୁ? ସକାଳେ ଆସିଥିଲେ ହେଇନଥାନ୍ତା? ଯା ଘରକୁ ଯା, ସକାଳେ ଆସିବୁ।
ଓ ଯା ଯା ଯା, ବଢ଼ିଆ ହେଇଛି।
ମଧୁ, ମଧୁ, ତୁ ଠିକ ଅଛୁ? ମୁଁ ଜାଣିଛି ତୁ ରାଗିଛୁ ମୋ ଉପରେ, ମତେ କ୍ଷମା କରିଦେ। ମୁଁ ତାକୁ ଛାଡ଼ିବି ନାହିଁ। ଦେଖ, ମୋ ଉପରେ ବିଶ୍ୱାସ ରଖ, ମୁଁ ଛାଡ଼ିବି ନାହିଁ। ଦେଖ, ମୁଁ ଛାଡ଼ିବି ନାହିଁ। ଆମେ ପଳେଇବା କୁଆଡ଼େ।
ଛାଡ଼
ଏଇ, ମତେ କଣ କହୁଛୁ?
ଛାଡ଼ ମତେ।
ମୁଁ ବୁଝିପାରୁନି କିଛି।
ତୁ ମୋ ଜୀବନ ବର୍ବାଦ କରିଦେଇଛୁ। ତୋ ପାଇଁ ମୁଁ ସଞ୍ଜୁକୁ ଛାଡ଼ିଦେଲି। ଏ ମଦୁଆ ମାନଙ୍କୁ ପଠେଇ ଦେଇକି ତୁ ମୋ ଜୀବନ ନଷ୍ଟ କରିଦେଲୁ। ଛାଡ଼ିବିନି ତତେ।
ମତେ ଦେଖ, ମୁଁ ଜାଣିପାରୁନି କିଛି।
ତୋର ଆଜି ଶେଷ ଦିନ। ମୁଁ ତତେ ଜୀବନରେ ମାରିଦେବି, ମାରିଦେବି।
ତୁ ପୋଲିସ। ମଧୁ, ତୁ କଣ ହେଇଗଲା ମଧୁ?
ହୁଁ।